ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମାଆଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ଧନତେରସ, ତ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, କାଲି ବି ଅଧା ଲୋକ କରିଛନ୍ତି ଧନତେରସ, ଆଜି ବି ଅଧା ଲୋକ କରୁଛନ୍ତି। ଆଉ ସେମିତି ହେଉଛି କଥା ସାଙ୍ଗମାନେ। ତ ଧନତେରସରେ ଆପଣଙ୍କ ପାଇଁ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ ଥାଉ। ତ ମୋ ପରିବାରକୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଖୁସିରେ ଆପଣମାନେ ଥାଆନ୍ତୁ। ଆପଣମାନେ ବି ସୁସ୍ଥରେ ରୁହନ୍ତୁ, ମୁଁ ବି ସୁସ୍ଥରେ ଅଛି। ଚାଲନ୍ତୁ, ଏବେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଧନତେରସରେ ଯେଉଁ କେତେ କିରା ତ ଆଣିଥିବେ, ଯେଉଁ ସୁନା, ରୂପା, ହୀରା, ମୋତି, ମାଣିକ ତ ଆଣିଥିବେ। ଆଉ ସାଙ୍ଗମାନେ, ଆଉ କିରା କରିବୁ ଆମେ? ତ ଆମ ଭିଡ଼ିଓ ଦେଖିନା ଆପଣମାନେ ତ ହସୁଛନ୍ତି, ଆଉ କିରା କରିବୁ? ତାଙ୍କମାନଙ୍କୁ ବହୁତ ହସ ଲାଗୁଛି ସାଙ୍ଗମାନେ, ଆଉ କିରା କହିବି ଆପଣମାନଙ୍କୁ? ତ ତାଙ୍କର ଯେହେତୁ ଅଛି, ସେମାନେ ତ ସୁନା, ରୂପା, ହୀରା, ମୋତି, ମାଣିକ ସବୁ ଆଣିପାରିବେ। ଆମର ନାହିଁ। ଆମେ ଝାଡ଼ୁ, ଯେଉଁ ପହଁରା ଝାଡ଼ୁକୁ ଆମେ ଆର ଝାଡ଼ୁ ଛାଚୁଣି ଆମେ ଆଣିଛୁ ସାଙ୍ଗମାନେ। ତ ଯିଏ ଯାହାକୁ ଯାହାକୁ ହସ ଲାଗିଲା ସେ ହସିବ, ଆମର କିରା ହାତରୁ ଗଲା। ଆମ ଭିଡ଼ିଓ ତ ଦେଖିନା ଲୋକମାନଙ୍କୁ ହସ ଲାଗୁଛି, ଆଉ ଖାଲି ହସ ସେମିତି ଏମିତି ଡୁଙ୍ଗୁଥିବ, ଏମିତି ଜଳ ଜଳ କରିନା ଖାଲି ଦେଖୁଥିବ ଆମକୁ। ହେଲା, ଆମେ ଏମିତି ଭିଡ଼ିଓ ଚାଲି କରୁ, ଯେଉଁ ଭିଡ଼ିଓ ସବୁଦିନ ଡେଲି ଡେଲି ପକାଉଥିବୁ, ଆଉ ଆପଣମାନେ ସେମିତି ହସୁଥିବେ। ହୁଁ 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 ସାଙ୍ଗମାନେ, କାହାକୁ ଗୁଡ଼ା ମୁଇଁ ଦୁଃଖ ଦେଲା ଭଳିଆ କଥା କହୁନି, ତ ଆପଣମାନେ ସେମିତି ଭାବନ୍ତୁନି। ସମସ୍ତେ ମୋର ଯେଉଁ ଭାଇ ଭଉଣୀ ସମସ୍ତେ ମୋର ଭଲ। ତ ମୋତେ ଏତିକି ବାଟରେ ଆସି ପହଞ୍ଚେଇ ପାରିଛନ୍ତି, ସମସ୍ତଙ୍କୁ ମୋର ମାନେ ପୁରା ହୃଦୟରେ, ହାର୍ଟ, ପୁରା ଦିଲ ସହିତ ଆପଣମାନଙ୍କୁ ମାନେ ଭଲ ପାଇବା, ତ ସ୍ନେହ, ଶ୍ରଦ୍ଧା। ତ ଏମିତି ହେଉଛି କଥା ସାଙ୍ଗମାନେ। ଆଉ କିଛିଟା ଅଲଗା ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଦେଖେଇଛି କି ଯେଉଁ କହୁଛନ୍ତି, ତାଙ୍କମାନଙ୍କୁ ଏଇ କଥାଟା ମୁଁ କହୁଛି, ଆଉ ସମସ୍ତଙ୍କୁ ନାହିଁ। ତ ଏମିତି ହେଉଛି କଥା ସାଙ୍ଗମାନେ। ଭିଡ଼ିଓଟାକୁ ଏତେ ଲମ୍ବା କରିବାନି, ବେଶୀ ଲମ୍ବା ହେଇଯିବ। ଆଉ କାଲି ପାଇଁ ଆପଣମାନେ ଅପେକ୍ଷା କରନ୍ତୁ, କାଲି କ'ଣ ହେଉଛି କ'ଣ ନାହିଁ। ଆଗକୁ ଆଗକୁ ସେମିତି ବ୍ଲଗ୍ ଦେଖି ଚାଲନ୍ତୁ ସାଙ୍ଗମାନେ। ତ 29 ତାରିଖରେ ବହୁତ ଲୋକ କରିଛନ୍ତି ଯେଉଁ ଧନତେରସ। 30 ତାରିଖରେ, ଆଜି ହେଉଛି 30 ତାରିଖ, କାଲି ହେଉଛି ମଙ୍ଗଳବାର, ଆଜି ହେଉଛି ବୁଧବାର, ଆଜି 30 ତାରିଖ। ଆଉ ଧନତେରସ ଆପଣମାନେ ସବୁ କ'ଣ କ'ଣ ଆଣିଛନ୍ତି? ତ ଧନତେରସର ସବୁ କିଛି ଆଣିପାରିବେ। କ'ଣ ପାଇଁ ନା ଯାହାର ଅଛି ଯାହା ସାଙ୍ଗମାନେ, ତ ସୁନାଠୁ, ରୂପାଠୁ, ତମ୍ବାଠୁ, ପିତ୍ତଳଠୁ ତ ବହୁତ ଭଲ। ଠାକୁରଙ୍କର କାମରେ ଯେଉଁଟା ଲାଗିବ, ଠାକୁରଙ୍କର ପୂଜା ସାମଗ୍ରୀ ଜିନିଷ, ସେଇଟା ତ ଆଣିଲେ ବହୁତ ମଙ୍ଗଳ ତ ହେବ। ତ ସାଙ୍ଗମାନେ, ଆପଣମାନେ ତ ସେ ଆଉ କ'ଣ ଆଣିଛନ୍ତି କେଜାଣି, ମୁଁ ତ ଜାଣିନି। ତ ସାଙ୍ଗମାନେ, ଆଉ ଯେହେତୁ ଆଜି 30 ତାରିଖ, 30 ତାରିଖ ଆଜି ହେଉଛି ଧନତେରସ ଆମେ ପାଳନ କରୁଛୁ। ତ ସାଙ୍ଗମାନେ, ତ ମୁଁ କ'ଣ ଆଣିଛି ଆପଣମାନଙ୍କୁ କହୁଛି, ଦେଖନ୍ତୁ ସାଙ୍ଗମାନେ। କେହି କେହି ମୁଁ ଧନତେରସରେ କ'ଣ ଆଣିଛି ଲୋକ ହସିବେ। ତ ଯିଏ ପୂଜାବିଧି ବିଷୟରେ ଜାଣିଛି, ସେ କେବେ ହିଁ କହିବନି। ଯିଏ ଜାଣିଛନ୍ତି, ଜାଣିନାହାନ୍ତି ଯେଉଁ ଲୋକମାନେ, ସେ ହିଁ କହିବେ। ତ ଦେଖନ୍ତୁ, ଗୋଟେ ହଳଦୀ ପ୍ୟାକେଟ୍ ଆସିଛି। ଆଉ ଦେଖନ୍ତୁ, ଗୋଟେ ନୂଆ, ଏଇଟା ଭାବନ୍ତୁନି ଏଇଟା ପୁରୁଣା ଝାଡ଼ୁ, ନୂଆଟା। ତ ନୂଆ ନୂଆ ଗୋଟେ ଝାଡ଼ୁ ଆସିଛି, ଆଉ ଇଏ ବି ଗୋଟେ ଝାଡ଼ୁ ଆସିଛି, ଦେଖନ୍ତୁ। ମାକୁ ହିଁ ଆଣିଛି। ତ ଆଉ କ'ଣ କହିବି ସାଙ୍ଗମାନେ? ତ ଯାହାର ଯାହା ଅଛି ସେଇ ଆଣିପାରିବେ ସବୁ। ଆଉ ଆମର ଯାହା ଯେତିକିରେ ଆମେ ଅଛୁ, ସେତିକି ହିଁ ଆମେ ଯେଉଁ ଆଣିପାରିବୁ। ତ ଆମର ଯେହେତୁ ଗରିବ ଆମେ, ଯେହେତୁ ଆମେ ସୁନା ରୂପାର ଆମର ମାନେ ପଇସା ନାହିଁ କି ଆମେ ଆଣିପାରିବୁ ନାହିଁ। ଆଉ ଆମର ଯାହା ଅଛି ଆମେ ଆଣିଛୁ। ତ ଧନତେରସରେ ସବୁ କିଛି ଆଣିପାରିବେ ସାଙ୍ଗମାନେ। ତ ସେମିତି ଏମିତି କିଛି କଥା ନାହିଁ, ଯାହାର ଯାହା ଅଛି ଆଣନ୍ତୁ, ଯାହାର ଯାହା ନାହିଁ ସେମାନେ ବି, ଯାହାର ନାହିଁ ବି ସୁଦ୍ଧା ଆପଣମାନେ ନିଶ୍ଚିନ୍ତ ଭାବରେ ମାନେ କିଛି ନ ଆଣିକି ବି ଏମିତି ଝାଡ଼ୁ କି କଉଡ଼ି କି ଠାକୁରଙ୍କ କିଛି ବାସନ ଠାକୁରଙ୍କର ମାନେ ଲାଗିବ ପୂଜାରେ, ତ ସେମିତି ସାଙ୍ଗମାନେ ଆଣନ୍ତୁ। ତ ମୋର କିଛି ଯେହେତୁ ମୋର ଆଣିବା ପାଇଁ ନାହିଁ, ତ ମୁଁ ଏଇ ଯେ ଆଣି ପକେଇଛି ଝାଡ଼ୁ ଦୁଇଟା ଆଉ ଗୋଟେ ହଳଦୀ ପ୍ୟାକେଟ୍। ତ ଏମିତି କିଛି ନାହିଁ ସାଙ୍ଗମାନେ। ତ ହଉ, ଚାଲନ୍ତୁ, ଭିଡ଼ିଓ ଟିକେ ତ ଆପଣମାନେ ଦେଖିଲେ, ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖନ୍ତୁ। ଆଉ ଯେଉଁ ଯିଏ ବି ଭିଡ଼ିଓ ଦେଖିକି ହସିବ, ତାଙ୍କମାନଙ୍କୁ ଯଦି ହସ ଲାଗିବ ସେ ହସନ୍ତୁ, ଆମର କିଛି କହିବାର କଥା ନାହିଁ। ତ ଆମର ଯାହା ଅଛି ଆମେ ଆପଣମାନଙ୍କୁ ସେୟାର କଲୁ ଆଉ କି ବି କହିଲୁ। ତ ଏମିତି ହେଉଛି କଥା ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୋର ନମସ୍କାର। ଧନତେରସ ମୁଁ କ'ଣ ଆଣିଲି, କ'ଣ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା। ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ତ ସାଙ୍ଗମାନେ ମୋର 5 ଦିନ ହେଲା ଖାଲି କାମ, ଘରର କାମ ବି ଟୋଟାଲ୍ ସରୁନି। ଏଟା ହେଲେ ସେଟା, ହେଟା ହେଲେ ସେଟା, ମାନେ ଏମିତି ଚାଲିଛି। ଘରଠୁ ଧୁଆ ପୋଛାଠୁ ସବୁ କାମ ଚାଲିଛି। ତ କେତେବେଳେ ଟିକେ ଭିଡ଼ିଓ ବନେଇ ଦେଉଛି, କେତେବେଳେ ଭିଡ଼ିଓ ବନେଇ ପାରୁନି। ଏମିତି ସାଙ୍ଗମାନେ ଅଛି। ଆଗକୁ ଆଗକୁ ଆପଣମାନେ ଦେଖି ଚାଲନ୍ତୁ। ଦେଖି ଚାଲିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ତ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ସବୁବେଳେ ମୋର ଝାଳ ଏଇଠୁ ନାକରୁ ଏଇଠୁ ସବୁବେଳେ ଝାଳ। ତ ସାଙ୍ଗମାନେ, ଆପଣମାନେ କେହି ମୋ ବ୍ଲଗ୍ଟି ଦେଖୁନାହାନ୍ତି, ଭଲ ଭାବରେ ଦେଖୁନାହାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ଆପଣମାନେ ଯାହାକୁ ଭଲ ଲାଗିବ ଦେଖନ୍ତୁ, ଯାହାକୁ ନ ଭଲ ଲାଗିବ ନାହିଁ, ସ୍କିପ୍ କରି ଚାଲନ୍ତୁ। ସେମିତି ଏମିତି କିଛି କଥା ନାହିଁ। ତ କାହାକୁ ଭଲ ଲାଗିବ, କାହାକୁ ଭଲ ନାହିଁ। ଆଉ କ'ଣ କହିବି ସାଙ୍ଗମାନେ? ହଉ, ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଆଜି ହେଉଛି ବୁଧବାର, କାଲି ଗୁରୁବାର ଦେଖାହେବ। Bye bye. ଆଉ କେତେ କେଡ଼େ ସୁନ୍ଦର ବାଗରେ ଗୋଡ଼ ଦେଖେଇ ଦେଇଛି, ଦେଖନ୍ତୁ ସାଙ୍ଗମାନେ। ତାକୁ ଏମିତି ଟିକେ ଧରିଦେଲି ଯେ ସେ ଏମିତି ଗୋଡ଼ ଦେଖେଇଦେଲା। ଏଇଟା ଯୋଉ ଡିଆଁ ମାରୁଛି, ତା ଗୋଡ଼ଟା କାଟୁଛି। ଆମେ ଯେମିତି ମଣିଷମାନେ ଡିଆଁ ମାରିଲେ ଛୋଟ ଛୁଆ ଯେମିତି କାଟେ ଗୋଡ଼ ହାତ ତାଙ୍କର, ତାର ଏମିତି କାଟୁଛି। ଦେଖେଇ ଦେଇଛି, ଆଉ ଦେଖେଇ ଦେଇଛି। ଇଏ ମାଲ, ଇଏ ମାଲ, ଇଏ ମାଲ, ଦେଖେଇ ଦେଇଥିଲି ମୋର। ଦେଖନ୍ତୁ, ଭାଇଙ୍କର ଏବେ ଖାଇବା ଚାଲିଗଲା। ତ ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି। ତ ସାଙ୍ଗମାନେ, ଲଙ୍କା ଚପକୁ ମୋ ଯେଉଁ ମଞ୍ଚୁରିଆନ ଦେଖନ୍ତୁ। ଆଉ ଇଏ ହେଉଛି ମସଲା ଗୁଣ୍ଡ ଦିଆହେଇଛି, ବିଟ୍ ଲୁଣ। ସାଙ୍ଗମାନେ, ଆମର ଗଛରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭେଣ୍ଡି ହେଇଛି। ଭେଣ୍ଡି ତୋଳି ନେବା। ଦେଖନ୍ତୁ, ଭେଣ୍ଡି ଗଛ। ତାପରେ ଦେଖନ୍ତୁ ଏଠୁ ବାଇଗଣ। ଦେଖନ୍ତୁ, ଆମର ସକାଳୁ ସକାଳୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଇଗଣ ହେଇଛି। ବାଇଗଣ ତୋଳି ନେଇଯିବା। ଚାଲନ୍ତୁ ପୋଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆସିଗଲା ଆମର କ୍ଷୀର ଚା। କ୍ଷୀର ଚା ସହିତ ଦେଖନ୍ତୁ, ଆଜି ଟିକେ ମନ ହେଲା ଟିକେ କୁରୁମୁରିଆ କୁସୁମୁସିଆ ଖାଇବା ପାଇଁ। ତ ପାଗ ଯେହେତୁ ଟିକେ ଅଛି, ମାନେ ମାନ୍ଦାଳିଆ ଲାଗୁଛି, ଦେହ ମୁଣ୍ଡ ପୀଡ଼ା ପ୍ରସ ଲାଗୁଛି, ତ ଆକୁ ଖାଇଲେ ପୁରା ପୀଡ଼ା ପ୍ରସ ଭଲ ହେଇଯିବ। ଆଉ କ'ଣ କି, ତା ସହିତ ଟିକେ ଖାଇଦେବା। ତାପରେ ଗୋଟେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ପୂଜା କରିକିନା।
ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ଧୁଆ ଧୋଇ କାମ ଆରମ୍ଭ ମୋର ହେଇଗଲା। ଚାଲନ୍ତୁ ଦେଖନ୍ତୁ, ଗୋଟେ ପାଣି ମୁଁ ପକାଇ ଦେଇଛି। ଦେଖନ୍ତୁ, ସର୍ଫ ବି ପକାଇ ଦେଇଛି। ମୁଁ ଧୋଇ ସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।